Hi friends, good morning, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ welcome ମୋର channel YouTube. Hi friends, good morning, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ ମୋ ଚ୍ୟାନେଲକୁ, ଓଡ଼ିଆ ୟୁଟ୍ୟୁବର ସରୋଜିନୀ ଚ୍ୟାନେଲକୁ। ତ ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟରେ ଆମର ହେଉଛି ଚୁଡ଼ା ସନ୍ତୁଳା ଆଉ ଏପଟେ ନାଲି ଚାହା ବସିଛି। ଆଜି ହେଉଛି ବୁଧବାର, ଆଜି ହେଉଛି ସୋମବାର। ତ ଆଜି ବ୍ରେକଫାଷ୍ଟରେ ହେଉଛି ଚୁଡ଼ା ସନ୍ତୁଳା। ଚୁଡ଼ା ଏ ଯେଉଁ ରିଫାଇନ୍ ତେଲ ଦେଇଦେଇଛି, ଜିରା ଦେଇଦେଇଛି, କଞ୍ଚା ଲଙ୍କା ଟିକେ ଦେଇଦେଇଛି। ଏଠି ହବ ଚୁଡ଼ା ସନ୍ତୁଳା। ତାପରେ ଆଜି ଚୁଡ଼ା ସନ୍ତୁଳା ଖାଇ ଦିନର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଉ କ'ଣ? ହଉ ସାଙ୍ଗମାନେ, ମୁଁ ଟିକେ ଚୁଡ଼ା ସନ୍ତୁଳା କରିଦିଏ। ପୁଅ ଖାଇଦେଇ ଟ୍ୟୁସନ୍ ଯିବ। ଆପଣଙ୍କ ଦିନଟି ଭଲରେ କଟୁ, ମୋ ଦିନଟି ଭଲରେ କଟୁ। ଚାଲନ୍ତୁ, ଚୁଡ଼ା ହେଇଠି ରଖିଛି ଏଇଥିରେ। ଆଉ ଚୁଡ଼ାଟା ପୁରା ମୋଟା ଚୁଡ଼ା ହେଇଥିଲେ ଭଲ ହେବ, ନହେଲେ ଯାଉ ଯାଉ ଟାଇପ୍ର ହେଇଯିବ। ଇଏ ମୋଟା ଚୁଡ଼ା ଦେଖିପାରୁଥିବେ। ଆକୁ ଏଇ ଜାଲିରେ ଧୋଇଦେବି, ଧୋଇ ଦେଇକି ପକେଇଦେବି। ଏଥିରେ ଖାଲି ଚିନି ଆଉ ଲୁଣ ପଡ଼ିବ, ବାସ୍ ସେତିକି। ତ ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଚିନି ଏଠି ଲୁଣ ପକେଇଦେଲି। ତାକୁ ଭଲସେ ଏପଟ ସେପଟ କରିଦେବା। ଏଇ ଚୁଡ଼ା ସନ୍ତୁଳାଟା ଭଲ ଲାଗେ, ତୀଖା ବାଲା, ମାନେ ଯୋଉଟା ଲୁଣ ପିଆଜ ଆଳୁ ଫାଳୁ ପଡ଼ିକି ଚୁଡ଼ା ପୋହା କୁହନ୍ତି, ସେଇଟା ଭଲ ଲାଗେ। ମୁଁ ଧୋଇକି ଥୋଇ ଦେଇଛି। ଚାଲନ୍ତୁ, ଭାଇନାଙ୍କର ଏଇଟା ବହୁତ ଅଲ୍ ଟାଇମ୍ ଫେଭରେଟ୍। ମୋର ଯେତିକି ନୁହେଁ, ଭାଇନାଙ୍କର ଭାରି ପ୍ରିୟ ଚୁଡ଼ା ସନ୍ତୁଳା। ଭଲସେ କରିଦିଏ, ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ମୋର ଚୁଡ଼ା ସନ୍ତୁଳା ବ୍ରେକଫାଷ୍ଟରେ ଆଜି। ଦେଖିଲେ? ଆଉ ଆପଣ ଯେତେ ଭାଜି ପାରିବେ, ଆଉ ଏମିତି ମାନେ କାଦୁଆ କାଦୁଆ ଚିପି ଚିପି ଏମିତି ଟାଇପ୍ର ଖାଇପାରିବେ। ମୋତେ ତାକୁ ଭାଜିକି ବି ଆପଣମାନେ ଟିକେ ହାର୍ଡ଼ ବି କରିପାରିବେ, ଏଇଟା ଆପଣଙ୍କ ଉପରେ ନିର୍ଭର। ଆଉ ଥରେ କରିକି ଖାଆନ୍ତୁ ସାଙ୍ଗମାନେ, ନିହାତି ଭଲ ଲାଗିବ। ଆଳୁ, କ୍ୟାପ୍ସିକମ୍, ଗାଜର ସେଟା ତ ପୋହା ହୁଏ ମଟର ଫଟର ପଡ଼ିକି, କିନ୍ତୁ ଏଇଟା ମିଠା ବାଲା ଚୁଡ଼ା ସନ୍ତୁଳା, ଚିନି ପଡ଼ିକି ହୁଏ। ଦେଖିବ କେତେ ସୁନ୍ଦର ଦେଖାଯାଉଛି। ଆଉ ପିଆଜଟା ଜମା ବି ବ୍ରାଉନ୍ କଲର୍ କରିବେନି, ଜଷ୍ଟ ପକେଇବାର 2-3 ମିନିଟ୍ ପରେ ଚୁଡ଼ା ପକେଇଦେବେ। ଦେଖନ୍ତୁ ପିଆଜଟା କେମିତି ଅଛି। ହଉ ସାଙ୍ଗମାନେ, ଚାଲନ୍ତୁ। ସାଙ୍ଗମାନେ, ମୋ ଚୁଡ଼ା ସନ୍ତୁଳା ବର୍ତ୍ତମାନ ରେଡ଼ି ହେଇଯାଇଛି। ଭାଇନା ପୁଅକୁ ଦେଇଦେଇଛି। ଦେଖନ୍ତୁ, କଡ଼େଇ ପୁରା ଖାଲି। ମୁଁ ଏତକ ନେଇଛି, ମୁଁ ଏଥିରୁ ଟିକେ ଦେଇଦେବି ଭାଇନାକୁ। ଭାଇନାଙ୍କର ବହୁତ ଫେଭରାଇଟ୍ ମିଠା ଚୁଡ଼ା ସନ୍ତୁଳା। ତାଙ୍କୁ ଦେଇଦେବି, ମୁଁ ଟିକେ ଖାଇବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ, ଭାଇନା ପୁଅ ଖାଉଛନ୍ତି, ଆଉ ଟିକେ ଦେଇଦେବା, ଆଉ ଟିକେ ଦେଇଦେବା। ଆଉ ଟିକେ ନଉନ ଏଥିରୁ।
ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ମୋ ମାମାଙ୍କ ଅଣ୍ଟା ପେନ୍ ହେଉଛି, ଦେଖନ୍ତୁ ଶୋଇଛନ୍ତି।
ତ ଆଜି ମାମା ଭିଡ଼ିଓ ଦେଇପାରିବେନି।
ଆଜି ମାମା ଭିଡ଼ିଓ ଦେଇପାରିବେନି।
ମୋ ଅଣ୍ଟା ସାଙ୍ଗମାନେ ଭାରି ଜୋର ଆଜି ପେନ୍ ହେଉଛି। ମୁଁ ଆଜି କିଛି ଭିଡ଼ିଓ ବି ଦେଇପାରିବିନି। ମୋ ପୁଅ ସେଇଥିପାଇଁ ବ୍ଲଗ୍ ବନାଉଛି। ଏଇ ପଛ ଅଣ୍ଟା ଏମିତି ବିନ୍ଧୁଛି ଆଜି, ମାନେ ମୁଁ ରୋଷେଇ ବି କରିନି। ତ ପଖାଳ ଅଛି, ବାପ ପୁଅ ଖାଇବେ। ଆଉ ମୋ ଅଣ୍ଟାଟା ଯେହେତୁ ବିନ୍ଧୁଛି ଆଉ ମୋତେ ଭଲ ଲାଗୁନି, ମୁଁ ଶୋଇଛି। ଆଉ ମୋ ପୁଅ ଏଇନା ମୁଢ଼ି ଦେଇକି ଗଲା। ମୁଁ କହିଲି ଭିଡ଼ିଓ ଟିକେ କରିଦେ, ସାଙ୍ଗମାନଙ୍କୁ କହିଦେବି ଆଜି କିଛି ମାନେ ମୁଁ ଦେଇପାରିବିନି ବୋଲି।
ଥଣ୍ଡା ଜୋରେ ଆଙ୍କୁ।
ଥଣ୍ଡା ବି ହେଇଯାଇଛି ଅଣ୍ଟାଟା, କିନ୍ତୁ ଏଇ ପୋଜିସନଟା ଭାରି ଜୋର ବିନ୍ଧୁଛି। ଆଉ
ଥଣ୍ଡା ପାଣି ପିଇକି ଥଣ୍ଡା ହେଇଯାଇଛି।
ଥଣ୍ଡା ପାଣି ବି କାଲି ଟିକେ ସମସ୍ତଙ୍କୁ ଥଣ୍ଡା, ମୁଣ୍ଡ ବି ଟିକେ ବିନ୍ଧୁଥିଲା ସକାଳେ, କିନ୍ତୁ ଅଣ୍ଟାଟା ପୁରା ଜୋରେ ବିନ୍ଧୁଛି।
ସମସ୍ତଙ୍କୁ ହେଇଛି।
ଦେଖେଇଦେ।
ଏଇ ଦେଖ, ଦେଖନ୍ତୁ, ଦେଖନ୍ତୁ, ଫୋନ ଦେଖୁଛନ୍ତି ଏଇ।
ସେ କଣ କରୁଛନ୍ତି? ଏଇ
ହଉ ରହୁଛି, ବାଏ।
ହଉ ହଉ ସାର୍, ହଉ। ସାଙ୍ଗମାନେ, ଆଜି ଅଣ୍ଟା ବିନ୍ଧୁଛି ବୋଲି କିଛି ବ୍ଲଗ୍ ନାହିଁ। ଏ ବ୍ଲଗ୍ ମାନେ ଏଇ ଭିଡ଼ିଓଟା ପେଣ୍ଡିଂ ଭିଡ଼ିଓ ଆଗରୁ ଥିଲା। ମୁଁ ଅଙ୍ଗନବାଡ଼ି ଯାଇଥିଲି ଯେମିତି କହୁଥିଲି। ଆଉ ମୁଁ ଯେଉଁଦିନ ମୋ ନଣନ୍ଦ ଘରକୁ ଯାଇଥିଲି କଟକ ହେଇକି, ଯେଉଁଦିନ ଯାଇଥିଲି ବେଲପଣା ପିଇବା ପାଇଁ, ଏଇଟା ତା ପୂର୍ବ ଦିନର ଭିଡ଼ିଓ। ଅଙ୍ଗନବାଡ଼ିରୁ ଆସିଲା ପରେ ମୁଁ ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଇଥିଲି। ତ ମୁଁ ଏଠି ଅଙ୍ଗନବାଡ଼ି କ'ଣ ପାଇଁ ଯାଇଥିଲି, ଯେଉଁମାନେ ଗେସ୍ କରିପାରୁଥିବେ ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି କହିବେ। ତ ମୁଁ ଯାଇଥିଲି ଅଙ୍ଗନବାଡ଼ି ଦିଦି ହେବା ପାଇଁ, ଫର୍ମ ଆସିଥିଲା, ପକାଇବା ପାଇଁ ଯାଇଥିଲି, ବୁଝିପାରିଲେ ନା? ଆଉ କ'ଣ ହେଲା, ଦେଖନ୍ତୁ ଫର୍ମ ସବୁ ଲେଖା ଲେଖି ଚାଲିଛି। ଲିନୁ ମୋ ସାଙ୍ଗରେ ଯାଇଥିଲା ବୋଲି ଟିକେ ଭିଡ଼ିଓ ବନେଇ ଦେଇଥିଲା। ମୁଁ କହିଲି ପେଣ୍ଡିଂ ଭିଡ଼ିଓଟା ତ ଅଛି, ଆଜିର କିଛି ବ୍ଲଗ୍ ନାହିଁ। ଆଉ ଆଜି ସିଭିଅର୍ ସାଙ୍ଗମାନେ ଅଣ୍ଟା ବିନ୍ଧୁଛି, ବିଶ୍ୱାସ କରିବେନି, ମୁଁ ଆଜି ଶୋଇନି ଦିନ ଯାକ। ଆଉ ଅଣ୍ଟାଟା ଏତେ ଜୋରେ ବିନ୍ଧୁଛି। ମୁଁ କହିଲି ଏଇ ଭିଡ଼ିଓଟା ଅଛି, ଆଉ ତାକୁ ଏଡ଼ିଟିଂ କରି ପକେଇଦେବି। ଆଉ ଅଙ୍ଗନବାଡ଼ି ଯିଏ ସବୁ ଆମ ଗାଁର ସବୁ ଯା ମାନେ ଥିଲେ, ସବୁ ବସିଛନ୍ତି, ଦେଖନ୍ତୁ। ମୁଁ ଆଜି କିଛି ଆଉ କହିବିନି ଭିଡ଼ିଓରେ, ଆପଣ ଭିଡ଼ିଓ ଦେଖିକି ଗେସ୍ କରନ୍ତୁ। ଆଉ ଅଙ୍ଗନବାଡ଼ିରୁ ଆସିଲା ପରେ ତାପରଦିନ ଗଲି କଟକ। କଟକ ଯାଇକି ଅଲ୍ଟ୍ରାସାଉଣ୍ଡ କଲୁ। ଅଲ୍ଟ୍ରାସାଉଣ୍ଡ କରିକି ଆସି ନଣନ୍ଦ ଘରେ ଥିଲି। ଯେଉଁ ବେଲପଣାର ଭିଡ଼ିଓ, ସେ ମୁଁ କହିଥିଲି ଯେ କଟକ ଆସିଥିଲି ବୋଲି, ମୁଁ ଆପଣମାନଙ୍କୁ କିଛି କହିନଥିଲି। ତ କଟକ ଯାଇଥିଲି, ମୋର ଗ୍ଲୁକୋଜଟା ଟେଷ୍ଟ ହେଲା। ତ ଯେଉଁ ଗ୍ଲୁକୋଜ ପୁରା ମାନେ ଡାଇବେଟିସ୍ ଅଛି ନା ନାହିଁ, ଗ୍ଲୁକୋଜଟା ଟେଷ୍ଟ ହେଲା। ଦେଖନ୍ତୁ, ମୁଁ ଏଠି ପୁରା ଭଲସେ ବସିଛି। ଆଉ ଏ ଦିଦି ମାନେ ଏତେ ସୁନ୍ଦର, ସାର୍ ମାନେ ଏତେ ସୁନ୍ଦର, ସେ ସବୁ ଜାଣିଛନ୍ତି ମୁଁ ୟୁଟ୍ୟୁବ୍ କରୁଛି। ଯା ମାନେ କହିଲେ ତୁ କର କର, ଆମ ଗାଁର ଯା ମାନେ ନା, ସେମାନେ ସବୁ ସେଇ ଅଙ୍ଗନବାଡ଼ିରେ ଅଛନ୍ତି, କହିଲେ ତୁ ଭିଡ଼ିଓ କର କର। ତ ଆରାମସେ ବିନ୍ଦାସରେ ଭିଡ଼ିଓ ମୁଁ କରିଛି। ଦିଦିମାନେ ବି ହସୁଛନ୍ତି। ଆଉ ତ ଏମିତି ହେଉଛି କଥା।
ତ ଦେଖନ୍ତୁ, ଅଙ୍ଗନବାଡ଼ି ଦିଦି ହେବାକୁ ଯାଇଛି ନା ଆଉ କ'ଣ ହେବା ପାଇଁ ଯାଇଛି, ଆପଣମାନେ କମେଣ୍ଟ କରିକି କହିବେ। ମୁଁ ଭିଡ଼ିଓରେ ବେଶୀ କିଛି କହୁନି, ତ ଭିଡ଼ିଓ ମୋର, ଆନ୍ସର୍ ଆପଣଙ୍କର। ଆଜିକା ମୋ ସବସ୍କ୍ରାଇବରମାନଙ୍କର, ମୋର ୟୁଟ୍ୟୁବ୍ ଫ୍ୟାମିଲିର, ମୋ ଭାଇ ଭଉଣୀମାନଙ୍କର। ଆଉ ଯେହେତୁ କିଛି ଭିଡ଼ିଓ ନଥିଲା, ବାଧ୍ୟ ହେଇକି ସାଙ୍ଗମାନେ ଏଇଟା ଆଜି ପକେଇଲି। ଆଉ ବହୁତ କଷ୍ଟ ବି ଆଜି ହେଉଛି ମୋତେ। ଏଡ଼ିଟିଂ କରିବା ପାଇଁ ବି ବହୁତ କଷ୍ଟ ହେଉଛି ଆଜି, ଏତେ ଅଣ୍ଟାଟା ବିନ୍ଧୁଛି। ହଉ ସାଙ୍ଗମାନେ, ଚାଲନ୍ତୁ, ଏଇଠି ଅଙ୍ଗନବାଡ଼ି ଭିଡ଼ିଓ ଏତିକି ଥିଲା। ଲିନୁ ଭିଡ଼ିଓ କରିଦେଉଛି ନା, ମୁଁ ତାକୁ କହିଲି ଭିଡ଼ିଓଟା ଭଲସେ ଟିକେ କରିଦେ। ତ ଏଇ ଦିନର ଭିଡ଼ିଓ ଏମିତି ଗଲା। ତାପରେ ନେକ୍ସଟ ଡେ ଆମେ ଚାଲୁ କଟକ ପଣ୍ଡା ଡାଇଗ୍ନୋଷ୍ଟିକ୍ର ରାଣୀହାଟରେ ଯେଉଁଟା ଅଛି, ମୁଁ ଯାଇ ବସିଥିଲି। ଆଉ ସେଠି ବହୁତ, ସେଟା ଗାଇନିଂର ପୁରା ଏ କ୍ଲାସ୍ ହେଲା। ମୋ ଡକ୍ଟର ଯିଏ ମୋତେ ପ୍ରେସକ୍ରାଇବ୍ କରିଥିଲେ, ଗାଇନିଂର ପୁରା ଏଇଟା ଏ କ୍ଲାସ୍, ମାନେ କେବଳ ଓନ୍ଲି ଗାଇନିଂର। ତ ମୁଁ ଏଠି ଅଲ୍ଟ୍ରାସାଉଣ୍ଡ ସରିସାରିଥିଲା, ମୁଁ ଟିକେ ଆସି ବସିଥିଲି, ମୋ ଦେହ ପୁରା କ'ଣ ହେଇଗଲାଣି। ତ ଚାଲନ୍ତୁ, ଅଲ୍ଟ୍ରାସାଉଣ୍ଡ ସରିଲା ପରେ ଘରକୁ ଯିବା।
ସାଙ୍ଗମାନେ, ମୁଁ ଏବେ ଯାଉଛୁ, ଅଲ୍ଟ୍ରାସାଉଣ୍ଡ ସରିଗଲା, ଯାଉଛୁ ଘରକୁ। ତ ଯାଉ ଭାରି, ଭଲ ଲାଗୁନି କାହିଁକି ଟିକେ ଦେହଟା। ଯାଉ ଭାରି, କଥା ହବ। ବର୍ଷା ବି ଜୋର ଆସିଲାଣି। ସେଇ ଫାର୍ଷ୍ଟ ଥରକ ବି ମୁଁ ପଣ୍ଡାରେ କରିଥିଲି, ସେକେଣ୍ଡ ଥର ବି ପଣ୍ଡାରେ କଲି, ନ୍ୟୁ ପଣ୍ଡା। ଏଇଟା ଦୋଳମୁଣ୍ଡରେ ଯାଉଛି, ନା ସରି, ରାଣୀହାଟ ରୋଡ଼ ଏଇଠି ଅଛି, ଦେଖିପାରୁଥିବେ। ଇଏ ଗାଇନିଂ ପାଇଁ ବହୁତ ବଢ଼ିଆ, ମୋତେ ସାଟିସ୍ଫାଏ ଲାଗେ ପଣ୍ଡାଟା। ତ ମୋ ଡକ୍ଟର ବି ଏଇଠି କରନ୍ତି ରେକମେଣ୍ଡ କରିବା ପାଇଁ ପଣ୍ଡାରେ। ମୁଁ ବି ପଣ୍ଡାରେ ଦୁଇଥର କଲି, ଭଲ ଲାଗିଲା। ତ ଚାଲନ୍ତୁ ଯିବା।
ଏଠି ମୋ ହାତରୁ ବ୍ଲଡ଼ ନିଆହେଉଛି ସାଙ୍ଗମାନେ, ଦେଖନ୍ତୁ। ମୋର ଗ୍ଲୁକୋଜ୍ ଟେଷ୍ଟ କରିବାକୁ କୁହାଯାଇଥିଲା। 70 ଗ୍ରାମ ଗ୍ଲୁକୋଜ୍ ଦିଆଯାଇଥିଲା 2 ଗ୍ଲାସ୍ ପାଣିରେ ପିଇବା ପାଇଁ, କାହିଁକିନା ସୁଗାର ଟେଷ୍ଟ ହେବ ନା। ମୁଁ ପିଇ ସାରିଥିଲି। ଆଉ ଏଠି ସେ ନର୍ସ ଦିଦି ଯିଏ ମୋ ହାତରୁ ନେଉଛନ୍ତି ବ୍ଲଡ଼ ଟେଷ୍ଟ କଲେ, ସୁଗାର ନଥିଲା, ସବୁ ଠିକ୍ଠାକ୍ ଥିଲା। ଆଉ ସେଦିନ ପୁରା ହାଲତ ଖରାପ ହେଇଗଲା। ତ ଆଶା କରୁଛି ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। କୋଶ୍ଚିନ୍ ମୋର, ଉତ୍ତର ଆପଣଙ୍କର।